ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଓମ୍ ଶାନ୍ତି। ନମସ୍କାର। ଆଜିର ଅନୁଚିନ୍ତା, ବିଶ୍ୱ ପରିବର୍ତ୍ତକ ତାଙ୍କୁ କୁହାଯିବ ଯେଉଁମାନେ ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରିଦେଉଥିବେ। ଏବେ ଆମେ ଦେଖୁଛେ ବୈଜ୍ଞାନିକମାନେ ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟାରତ। ସେମାନେ ଏମିତିକି କୌଣସି ଖରାପ ଜିନିଷକୁ ଭଲରେ ପରିବର୍ତ୍ତନ କରିଦେଇ ପାରୁଛନ୍ତି। ଯେମିତିକି ସେମାନେ ଇମ୍ପ୍ୟୁର ୱାଟରକୁ ପ୍ୟୁରିଫାଏ କରିଦେଉଛନ୍ତି, ସେମାନେ ଜଳରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିଦେଉଛନ୍ତି, ୱେଷ୍ଟକୁ ବେଷ୍ଟ କରିଦେଉଛନ୍ତି। କିନ୍ତୁ ତା ଦ୍ୱାରା ବିଶ୍ୱର ପରିବର୍ତ୍ତନ ହେଇପାରୁନାହିଁ। ବିଶ୍ୱର ପରିବର୍ତ୍ତନ ହେବା ପାଇଁ ପ୍ରଥମେ ଆମର ବିଚାରର ପରିବର୍ତ୍ତନ ହେବା ଦରକାର, ତାହେଲେ ଯାଇକି ଆମେ ବିଶ୍ୱ ପରିବର୍ତ୍ତକ ହେଇପାରିବା। ତେଣୁ ପ୍ରଥମେ ଆମେ ଜାଣୁଛେ ଆମର ସବକନସିୟସନେସ୍ ମାଇଣ୍ଡ, ଯେଉଁଟାକି ଅବଚେତନ ମନ, କନସିୟସ୍ ମାଇଣ୍ଡ ବା ଚେତନ ମନ ଯେଉଁ ଉପରେ ବିଶ୍ୱାସ କରେ, ଅବଚେତନ ମନ ତାକୁ ସ୍ୱୀକାର କରେ। ସେ ଅନୁସାରେ ଆମର ଥଟ୍ ପ୍ରୋସେସ୍ ବା ବିଚାର ପରିବର୍ତ୍ତନ ହେଇଥାଏ। ତେଣୁ ପ୍ରଥମେ ଆମେ ଦେଖିବା, ଆମ ବିଚାରଧାରାରେ ପରିବର୍ତ୍ତନ ଆଣିଲେ ହିଁ ଆମେ ଅନେକ କିଛି ପରିବର୍ତ୍ତନ କରିପାରିବା। ଆମେ ଦେଖୁଛେ ଜଣେ ବ୍ୟକ୍ତି ଯେତେବେଳେ ମନ ଦୁଃଖ କରି ବସିଛି, ଆମେ ତାକୁ କ'ଣ କହୁଛେ? ବି ପଜିଟିଭ୍, ଅର୍ଥାତ୍ ପଜିଟିଭ୍ କଥା ଚିନ୍ତା କରନ୍ତୁ, ବ୍ୟର୍ଥ ବା ନେଗେଟିଭ୍ କଥା ଦୂରେଇ ଦିଅନ୍ତୁ। ତେଣୁ ବ୍ୟର୍ଥ ଆଉ ନେଗେଟିଭ୍ କଥାରୁ ନିଜକୁ ଦୂରେଇ ଦେବା ପାଇଁ, ଅର୍ଥାତ୍ ବାହାର କରିବା ପାଇଁ ଆମକୁ କିଛି ନକାରାତ୍ମକ ଚିନ୍ତନରୁ ନିବୃତ୍ତ ହେବାକୁ ପଡ଼ିବ, ଯେଉଁ ଚିନ୍ତନଟା ମନୁଷ୍ୟର ଭାବଧାରାକୁ ନଷ୍ଟ କରିଦେଇଥାଏ, ଆମେ ତାକୁ ହିଁ ନେଗେଟିଭ୍ କହିଥାଉ ବା କୁଚିନ୍ତାଧାରା କହିଥାଉ, ଯାହାକି ଅନ୍ୟକୁ ନିନ୍ଦା କରିବା, ଅନ୍ୟର ଦୋଷ ଦୁର୍ବଳତା ଦେଖିବା, ଘୃଣାଭାବ, ଭୟଭାବ, ଅନ୍ୟ ପ୍ରତି ଈର୍ଷାପରାୟଣ ହେବା, ପରଶ୍ରୀକାତରତା, ଯେଉଁ ଜିନିଷ ଆମ ମନକୁ ଆଘାତ ଦେଇଥାଏ, ମନକୁ ବ୍ୟତିବ୍ୟସ୍ତ କରିଦେଇଥାଏ, ମନକୁ ହାଲକା କରିପାରେ ନାହିଁ, ତାକୁ ଆମେ ବିଶେଷ କରି ନେଗେଟିଭ୍ ଚିନ୍ତାଧାରା ବା ନକାରାତ୍ମକ ଚିନ୍ତାଧାରା କହିଥାଉ। ଯଦି ଆମେ ଏଇ ନକାରାତ୍ମକ ଚିନ୍ତାଧାରାରୁ ନିଜକୁ ମୁକ୍ତ କରିପାରିବା, ପରିବର୍ତ୍ତନ କରିଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ସୁନ୍ଦର ବିଶ୍ୱ ନିର୍ମାଣ କରିପାରିବା। ଯେମିତି ଆମେ ଆମ ସାମ୍ନାରେ ଦେଖୁଛେ ଅବଦୁଲ କାଲାମ, ଯିଏ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ଜୀବନରେ ଗୋଟିଏ ଶବ୍ଦ ହିଁ, ସକାରାତ୍ମକ ଶବ୍ଦ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଥିଲା। ମୁଁ ତାଙ୍କ ଜୀବନ କାହାଣୀରୁ ଏଇଟା ଶୁଣିଥିଲି ଯେ ଯେତେବେଳେ ନଦୀ କୂଳରେ ତାଙ୍କର ଘର ଥିଲା, ତାଙ୍କର ଜଣେ ସମ୍ପର୍କୀୟ ଭଉଣୀ ଆଉ ସିଏ ଯେତେବେଳେ ନଦୀରେ ପାଣି ମାଡ଼ି ଆସିଥିଲା, ସେତେବେଳେ ସେ ଦୁଇ ଜଣ ଯାକ ବ୍ୟସ୍ତ ବିବ୍ରତ ହୋଇ ଦୁଇଟା ଗଛରେ ଚଢ଼ି ଯାଇଥିଲେ ଜୀବନ ରକ୍ଷା କରିବା ପାଇଁ। ସେହି ସମୟରେ ଏପଟ ସାଇଡ଼ରେ ତାଙ୍କର ସମ୍ପର୍କୀୟ ଭଉଣୀଙ୍କର ମା ଥିଲେ, ଏପଟ ସାଇଡ଼ରେ ଅବଦୁଲ କାଲାମଙ୍କର ବାପା ଥିଲେ। ସେହି ସମୟରେ ନଦୀରେ ପାଣି ଖୁବ୍ ଜୋରରେ ଭୟଙ୍କର ରୂପରେ ମାଡ଼ି ଆସୁଛି। ବାପା ଅବଦୁଲ କାଲାମକୁ କହୁଛନ୍ତି, ପୁଅରେ, ଗଛର ଡାଳକୁ ତୁ ଖୁବ୍ ଜୋରରେ ଧରିଥା। ଏପଟ ସାଇଡ଼ରେ ତାଙ୍କର ସମ୍ପର୍କୀୟ ଭଉଣୀଙ୍କର ମା ତାଙ୍କୁ କହୁଛନ୍ତି, ମା, ତୁ ଜମା ଛାଡ଼ିବୁନି। ଦେଖନ୍ତୁ, ମିନିଂ is Same, but word is different. ଶବ୍ଦ ଭିନ୍ନ ଭିନ୍ନ ହେଲା। ଗୋଟେ ଭିତରେ ରହିଲା ନକାରାତ୍ମକ ଶବ୍ଦ, ଗୋଟେ ଭିତରେ ରହିଲା ସକାରାତ୍ମକ ଶବ୍ଦ। ତୁ ଖୁବ୍ ଜୋରରେ ଧରିଥା, ତା ଭିତରେ ନକାରାତ୍ମକ ନାହିଁ, ଧରିଥା ଖୁବ୍ ଜୋରରେ। ଏପଟ ସାଇଡ଼୍ରେ ତୁ ଜମା ଛାଡ଼ିବୁ ନାହିଁ, ନାହିଁ, ନକାରାତ୍ମକ ଶବ୍ଦ ଯୋଡ଼ିଦେଲେ। ଫଳାଫଳ ଦେଖନ୍ତୁ କ'ଣ ହେଲା। ଏପଟ ସାଇଡ଼୍ରେ ତାଙ୍କର ଭଉଣୀ ଯେ ସିଏ ଜମା ଛାଡ଼ିବିନି, ଜମା ଛାଡ଼ିବିନି ଭାବି ଛାଡ଼ିବି ଆଉ ଛାଡ଼ିବିନି ଦ୍ୱନ୍ଦ୍ୱ ଭିତରେ ରହି ଭୟଭୀତ ହୋଇ ଛାଡ଼ି ଦେଇଛନ୍ତି ଆଉ ତାଙ୍କ ସାମ୍ନାରେ ନଦୀ ପାଣିରେ ଭାସି ଯାଇଛନ୍ତି। କିନ୍ତୁ ଏପଟ ସାଇଡ଼୍ରେ ଦେଖନ୍ତୁ ଅବଦୁଲ କାଲାମ, ଯିଏକି ତାଙ୍କର ବାପାଙ୍କର ପ୍ରେରଣାରେ ସିଏ ନିଜ ମନକୁ ଦୃଢ଼ କରିଛନ୍ତି, ଖୁବ୍ ଜୋରରେ ଧରିଥିବି, ଖୁବ୍ ଜୋରରେ ଧରିଥିବି। ତେଣୁ ଯେଉଁ ଖୁବ୍ ଜୋରରେ ଧରିଥିବି ଶବ୍ଦଟା ତାଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କଲା, ତାଙ୍କର ହ୍ୱିଲ୍ ପାୱାର ବଢ଼େଇ ଦେଲା, ଯାହାଫଳରେ ସେ ନଦୀ ପାଣିରେ ବି ପଡ଼ିଗଲେନି, ବଞ୍ଚିଗଲେ। ଏଇ ଶବ୍ଦ ତାଙ୍କୁ ଦିନେ ଭାରତର ରାଷ୍ଟ୍ରପତି ପଦରେ ପଦାସୀନ କରିଦେଇଥିଲା। ତେଣୁ ଜୀବନରେ ସବୁବେଳେ ଯଦି ଆମେ ସକାରାତ୍ମକ ବିଚାର କରିବା, ସକାରାତ୍ମକ ଚିନ୍ତା କରିବା, ତାହେଲେ ଆମେ ନିଜକୁ ପରିବର୍ତ୍ତନ କରିବା ସହିତ ବିଶ୍ୱକୁ ମଧ୍ୟ ପରିବର୍ତ୍ତନ କରିପାରିବା। ତେଣୁ ଅନେକ ଗୁଡ଼ିଏ ନକାରାତ୍ମକ ଚିନ୍ତାଧାରାରୁ ନିଜକୁ ନିବୃତ୍ତ କରିବା ପାଇଁ ଆମେ କିଛିର ଆଶ୍ରୟ ନେବା ଦରକାର। ଆମେ କିଛି ଯେମିତି ସକାଳେ ଉଠିଲେ ଆମେ ପେପର ପଢ଼ୁଛେ, ଆମେ କିଛି ନ୍ୟୁଜ୍ ଶୁଣୁଛେ, ଯାହାଦ୍ୱାରା ଆମ ସବକନସିୟସନେସ୍ ମାଇଣ୍ଡକୁ ମଧ୍ୟ ଇଏ ନେଗେଟିଭ୍ ଶବ୍ଦ ଚାଲିଯାଉଛି। ଆମେ ଯଦି ଗୋଟେ ନ୍ୟୁଜ୍ ସକାଳୁ ପଢ଼ିଦେଲେ, କେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଛି, ସକାଳୁ ଜଣେ ବ୍ୟକ୍ତିଙ୍କର ଏଇ ନ୍ୟୁଜ୍ କାନ ଭିତରେ ଗୁଞ୍ଜରଣ କଲା, ଦିନରେ ପୁଅ ଯାଇଛି ସ୍କୁଲକୁ, ଆସିବା ଡେରି ହେଇଗଲା, ତାହେଲେ ମନ ଭିତରେ କ'ଣ ଆସିବ? ବାରମ୍ବାର ପ୍ରତିଧ୍ୱନି ହେବ, କାଳେ ଆକ୍ସିଡେଣ୍ଟ ହେଇଗଲା କି, କାଳେ ଆକ୍ସିଡେଣ୍ଟ ହେଇଗଲା କି। ତ ମନ ଭିତରେ ଏଇଟା ଫିଡ଼ିଂ ହେଇଗଲା, ତେଣୁ ସେ ତାକୁ ବାହାର କରିପାରିଲାନି। ଏ ଯେଉଁ ନେଗେଟିଭ୍ ଚିନ୍ତାଧାରା ତା ଆସିବାର ମୂଳ କାରଣ ହେଉଛି ସକାଳୁ ଆମେ ଖରାପ କଥା ଶୁଣିଛେ ବା ପଢ଼ିଛେ ବା ଦେଖିଛେ। କିନ୍ତୁ ଜଣେ ସାଧାରଣ ଲୋକ ଯଦି କିଛି ଭଲ କଥା ଭାବିଥିବ, ପଢ଼ିଥିବ, ନିଜ ମନ ଭିତରେ ପଜିଟିଭ୍ ଚିନ୍ତନଧାରା ତା ଭିତରେ ଆଣିଥିବ, ତାହେଲେ ସିଏ ଭାବିବ ହୁଏତ କେଉଁ ସାଙ୍ଗସାଥିରେ ପଳେଇ ଯାଇଥିବ, ହୁଏତ ସ୍କୁଲରେ କ୍ଲାସ୍ ଲେଟ୍ ହେଇଯାଇଥିବ, ଏଇ ପ୍ରକାର ଚିନ୍ତାଧାରା ତା ମନ ଭିତରେ ଆସିବ। ତେଣୁ ଦେଖନ୍ତୁ, ଆମେ ଖରାପ କଥା ଶୁଣିବା, ପଢ଼ିବା ଆଉ ଭାବିବା ଦ୍ୱାରା ଆମ ମନ ଭିତରେ ଏ ପ୍ରକାର ପରିବର୍ତ୍ତନ ଆସିଯାଉଛି, ଯାହାଫଳରେ ଆମେ ସାମ୍ନାରେ ଆସୁଥିବା ଘଟଣାକୁ ଦୁର୍ଘଟଣାର ରୂପ ଦେଉଛେ। ତେଣୁ ପ୍ରଥମେ କୁହାଯାଇଛି ଆମ ମନ ଭିତରେ ଆମେ ସକାରାତ୍ମକ ଚିନ୍ତାଧାରା ଗ୍ରହଣ କରିବା ଦରକାର। କୁହାଯାଇଛି ମନ କେ ହାରେ ହାର, ମନ କେ ଜିତେ ଜିତ। ତେଣୁ ମନର ଚିନ୍ତାଧାରାକୁ ଯଦି ଆମେ ପରିବର୍ତ୍ତନ କରିଦେବା, ତାହେଲେ ସତରେ ଆମେ ଜିତିଯିବା, ଆମେ ହାରିବାନି। ତେଣୁ ମନକୁ ପରିବର୍ତ୍ତନ କରିବା ପାଇଁ, ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ, ଜୀବନରେ ସଫଳତା ଆଣିବା ପାଇଁ ଆମକୁ 6 ଗୋଟି ପଏଣ୍ଟ ଧାରଣ କରିବାକୁ ପଡ଼ିବ। ପ୍ରଥମେ ଆମ ଭିତରେ ପ୍ରତ୍ୟେକ କାର୍ଯ୍ୟରେ ସାହସ ରହିବା ଦରକାର। ଯଦି ସାହସ ଅଛି, ତାହେଲେ ଆମେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବା। ତେଣୁ ଦେଖନ୍ତୁ, ଜଣେ ନାରୀ ସେ ଦୌଡ଼ି ପାରୁନି, ଯେତେବେଳେ ତା ଛୁଆକୁ ବିପଦ ଆସୁଛି ଖୁବ୍ ଜୋରରେ ଦୌଡ଼ୁଛି। ତାମାନେ ତା ଭିତରେ ଏଇ ଯେଉଁ ଚିନ୍ତନ, ସାହସ ତାକୁ ସକ୍ସେସ୍ କରିଦେଇଛି, ସଫଳତା ପ୍ରାପ୍ତି କରିଦେଇଛି। ତେଣୁ ତା ଭିତରେ ଯେତେବେଳେ ସାହସ ଆସିଛି, ସେ ଅନେକ କାର୍ଯ୍ୟ କରିପାରିବ। ଦୁର୍ବଳ ବ୍ୟକ୍ତି ମଧ୍ୟ ସବଳ ହେଇପାରିବ। ଆମ ଭିତରେ ଧୈର୍ଯ୍ୟ ରହିବା ଦରକାର। ଯଦି ଧୈର୍ଯ୍ୟ ରହିବ, ଆମେ ନିଶ୍ଚୟ ରହିପାରିବା। ନିଶ୍ଚୟ ଥିଲେ ଧୈର୍ଯ୍ୟ ଆସିପାରିବ। ଆଉ ଧୈର୍ଯ୍ୟ ରହିଲେ ଆମେ ପ୍ରତ୍ୟେକ କାମ କରିବା ପାଇଁ, ଭଲ କାମ କରିବା ପାଇଁ ଆମ ଭିତରେ ପ୍ରେରଣା ଆସିବ। ତେଣୁ ପ୍ରଥମେ ଦରକାର ଆମକୁ ସାହସ, ଦ୍ୱିତୀୟରେ ନିଶ୍ଚୟ, ତୃତୀୟରେ ଧୈର୍ଯ୍ୟ, ଆଉ ଚତୁର୍ଥରେ କେଉଁ କାର୍ଯ୍ୟ କରିବା ଉଚିତ ତାହା ମଧ୍ୟ ଆମେ ଠିକ୍ କରିବା ଦରକାର। ତାହେଲେ ଆମ ଭିତରେ ସେଇ ପଏଣ୍ଟ, ସେଇ ଫୋକସ୍ ଆସିବ। ପଞ୍ଚମରେ ଆମେ ଠିକ୍ ସଙ୍ଗ ଆମେ ନିର୍ଣ୍ଣୟ କରିପାରିବା, କେଉଁ ସାଙ୍ଗସାଥିରେ ମିଶିବା ତାକୁ ମଧ୍ୟ ଆମେ ଚୁଜ୍ କରିପାରିବା, କେଉଁ ସାଙ୍ଗ ସହିତ ନ ମିଶିବା ତାକୁ ବି ଚୁଜ୍ କରିପାରିବା। ତାହେଲେ ଆମେ ଜୀବନରେ ସବୁବେଳେ ସକାରାତ୍ମକ ଚିନ୍ତନରେ ରହିବା ଆଉ ବିଶ୍ୱକୁ ପରିବର୍ତ୍ତନ ମଧ୍ୟ ସହଜରେ କରିପାରିବା। ଓମ୍ ଶାନ୍ତି।